ଅବସରରେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ରାବଣ ପୋଡ଼ି ମହୋତ୍ସବ। ମନମୋହିଲା ରାବଣ ପୋଡ଼ି ସାଙ୍ଗକୁ ରାମ ରାବଣ ଯୁଦ୍ଧ ଏବଂ ହନୁମାନଙ୍କ ଲଙ୍କାକାଣ୍ଡ। ପ୍ରତିବର୍ଷ ଭଳି ବାଲେଶ୍ୱରରେ ଚଳିତ ପାର୍ବଣର ମହାନବମୀ ଅବସରରେ ରାବଣ ପୋଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ନବମୀ ସନ୍ଧ୍ୟାରେ ସ୍ଥାନୀୟ ଆଇଟିଆଇ ପଡ଼ିଆରେ ଆୟୋଜିତ ଏହି ରାବଣ ପୋଡ଼ି ଉତ୍ସବରେ ଉତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାବଣପୋଡ଼ି ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଉତ୍ସବ କମିଟିର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବା ସହ ଦୀର୍ଘ ବର୍ଷ ଧରି ଚାଲି ଆସିଥିବା ଏହି ମହୋତ୍ସବ ବାଲେଶ୍ୱରବାସୀଙ୍କ ପାଇଁ ଏକ ପରମ୍ପରା ପାଲଟିଛି ବୋଲି ଶ୍ରୀ ଦାସ ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଆଇନଜୀବୀ ହରେକୃଷ୍ଣ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ରାବଣପୋଡ଼ି ମହୋତ୍ସବ କମିଟିର ସାଧାରଣ ସମ୍ପାଦକ କିଶୋର ଦାସ ଏଥିରେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ରାମନାରାୟଣ ଶତପଥୀ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। କମିଟିର ସଭାପତି ବିଜୟଲକ୍ଷ୍ମୀ ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କମିଟିର କାର୍ଯ୍ୟକର୍ତ୍ତା ସତ୍ୟଶିବ ସୁନ୍ଦର ଦାସ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏହି ଅବସରରେ ମଞ୍ଚରେ ଶ୍ରୀରାମ ରାବଣ ଯୁଦ୍ଧ, ଲଙ୍କା ପୋଡ଼ି, ସୀତା ଉଦ୍ଧାର ଆଦି କ୍ଷୁଦ୍ର ନାଟକ ପରିବେଷିତ ହୋଇଥିଲା।
ଖାଇବି ମୁଁ ତାକୁ, ତୋତେ ବି ଖାଇବି, ସେ ସୀତାକୁ ବି ଖାଇଦେବି, ତୋ ବଂଶ ଖାଇବି ମୁଁ। ତୋ ବଂଶ ବୁଡ଼ିଯିବ ରେ ବାପ, ବଂଶ ରହିଲେ ତ ବାପ ଖାଇବୁ।
ଏ ମୂର୍ଖ, ମୁଁ ପ୍ରଥମେ ନିଜ ବଂଶ କଥା ଚିନ୍ତା କର।
ତୁ ମରିବୁ, ତୋ ଭାଇ ମରିବ, ତୋ ପୁଅ ଇନ୍ଦ୍ରଜିତ ମରିବ, ତୋର ସତୀ ପତ୍ନୀ ବିଧବା ହବ।
ଶେଷରେ ଅତିଥିମାନେ ରାବଣର ପ୍ରତିକୃତିରେ ଅଗ୍ନି ସଂଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଜନଗହଳି ନିୟନ୍ତ୍ରଣ ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଆଇଟିଆଇ ପଡ଼ିଆ ସମେତ ସହର ରାସ୍ତାରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।